ଦେଖ, ଆଜି ଗୋଟେ ନୂଆ ଅଧ୍ୟାୟ ଆରମ୍ଭ କରିବା, ଯୋଉଟା କି ପିଲାମାନଙ୍କର ରହିଲା ଯେ ଧାତୁ ଅଧାତୁ ଗୋଟେ ବିଷୟ ରହିଯାଉଛି। କେତେ ଜଣ ପିଲା କହିଲେ ବି ସେଇ ଚାପ୍ଟର ଟିକେ ଆମେ କ୍ଲିୟର କରିବା ବୋଲି ହେଲା। ତ ଆଜି ଗୋଟେ ନୂଆ ବିଷୟ ଆମେ ପଢିବା, ଯୋଉଟା କି ଅଛି ଆମର ଧାତୁ ଓ ଅଧାତୁ। ହେଲା କି? ଧାତୁ ଅଧାତୁ କହିଲେ ଆମେ କଣ ବୁଝିବା? ଧାତୁ ଆଉ ଅଧାତୁ, ଧାତୁ କଣ, ଅଧାତୁ କଣ କି ନାଇଁ? ତ ମେନଲି ଆମେ କହିବାକୁ ଗଲେ ଧାତୁ କହିଲେ ଧାତୁର କିଛି ଗୁଣ ଅଛି, ଧାତୁର କିଛି ଗୁଣ ଅଛି। ଯେଉଁ ପଦାର୍ଥ ଗୁଡିକ ବା ଯୋଉ ବସ୍ତୁ ଗୁଡାକ ତାର ହେଇ ହେଇ ଗୁଣ ଗୁଡାକ ବହନ କରିବ, ବୁଝିଲେନି, ତାକୁ ଆମେ ଧାତୁ କହିବା। ତ ହେଇ ହେଇ ଗୋଟେ କହିଲି, ତ ହେଇ ହେଇ ଗୁଣ ବୋଲେ କଣ ନା ଏ ଯୋଉ ସବୁ ଗୁଣ ଗୁଡିକ ଆମେ ଆଜି ଏଠି ପରୀକ୍ଷା କରିକି ଦେଖିବା। ଯେଉଁ ଗୁଡିକ ତାର ଧାତବୀୟ ଗୁଣକୁ ବହନ କରୁଛି ତାକୁ ଧାତୁ କହିବା, ଆଉ ଯୋଉ ଗୁଡିକ ଧାତବୀୟ ଗୁଣ ବହନ କରେ ନାହିଁ ତାକୁ ଅଧାତୁ କହିବା। ତା ଭିତରେ ବି କିଛି ଅଲଗା ଅଲଗା ଜିନିଷ ଅଛି, ତାକୁ ପରୀକ୍ଷା କରିକି ଆମେ ଜାଣିବା। ହେଲା, ଯୋଉଟା କି ଧାତୁ ଅଧାତୁ ବିଷୟରେ ଅଛି। ତ ଧାତୁ କହିଲେ ଆମେ କେତେ ଗୁଡିଏ ତମ ବହିରେ ଅଛି ଦେଖିଥିବ, ଆଲୁମିନିୟମ, ଲୁହା, ତମ୍ବା, ଦସ୍ତା, ବୁଝିଲେ ନାଇଁ, ତାପରେ ପ୍ଲାଷ୍ଟିକ, ଏଇ ସବୁ ବିଭିନ୍ନ ଗୁଡେ ପଦାର୍ଥ ଅଛି। ତାକୁ ଧାତୁ କୋଉଗୁଡାକ ଅଧାତୁ କୋଉଗୁଡାକ ବହିରେ ଅଲରେଡି କହିଛି। ହେଲା କି? ଧାତୁ ଯୋଉଟା ବହିରେ ଦେଇଛି ଆମେ ଘୋଷିକି ମନେ ରଖିବା କିଛି ଆବଶ୍ୟକ ନାହିଁ, ଆମେ ନିଜେ ପରୀକ୍ଷା କରିକି ଜାଣିପାରିବା ଯେ ନାଇଁ ଏଇଟା ଆକ୍ଚୁଆଲି ଧାତୁ, ଏଇଟା ଅଧାତୁ। ବୁଝିଲେନି ତ? କୋଉଟା ଧାତୁ ଆଉ କୋଉଟା ଅଧାତୁ ତାକୁ ପରୀକ୍ଷା କରିକି ଆମେ ଦେଖିବା, ସବୁ ବିଭିନ୍ନ ପ୍ରକାର ପରୀକ୍ଷା। ତ ଆମେ ଧାତୁ ମେନଲି କାହାକୁ କହିବା ନା ଯେଉଁ ପଦାର୍ଥ ଗୁଡ଼ିକ ଧାତବୀୟ ଗୁଣ ବହନ କରୁଛି ତାହାକୁ ଧାତୁ କୁହାଯାଏ। ହେଲା କି? ତ ଧାତବୀୟ ଗୁଣ ଦୁଇ ପ୍ରକାରର ଅଛି। କେତେ ପ୍ରକାର ଅଛି? ଦୁଇ ପ୍ରକାରର ଧାତବୀୟ ଗୁଣ। କଣ କଣ ନା ଗୋଟେ ହଉଛି ଭୌତିକ ଗୁଣ ଆଉ ଗୋଟେ ହଉଛି ରାସାୟନିକ ଗୁଣ। ହେଲା, ତ ଆଜି ଆମେ ଏଠି ଦେଖିବା ଭୌତିକ ଗୁଣ କେତେଟା ପରୀକ୍ଷା କରିକି। ହେଲା କି? ଯୋଉଟା କି ଭୌତିକ ଗୁଣରେ ତମର ଗୋଟେ ପରୀକ୍ଷା ଦେଇଛି, ତାକୁ କରିବା। ତା ପୂର୍ବରୁ ଅଧାତୁ କଣ ଟିକେ ଜାଣିଦବା କି ନାଇଁ? ତ ଅଧାତୁ କାହାକୁ କହିବା? ଯେଉଁ ଗୁଡିକ ଧାତବୀୟ ଗୁଣ ବହନ କରୁନି ସେଗୁଡା କଣ କହିବା? ଅଧାତୁ। ଯୋଉଟା ଧାତବୀୟ ଗୁଣ ବହନ କଲା ତାକୁ ଧାତୁ, ଆଉ ଯୋଉ ଗୁଡିକ ଧାତୁର ଗୁଣ ବହନ କଲାନି ତାକୁ କହିବା ଅଧାତୁ। ବୁଝିଲେନି ତ? ଆଉ ଗୋଟେ ଜିନିଷ ଅଛି ନୂଆ କଥାଟେ, ତମେ ଏଇ ଦିଟା ଜିନିଷ ବୋଲି ଭାବିବନି। ଆଉ ଗୋଟେ ଜିନିଷ ଅଛି କଣ ନା ଉପଧାତୁ। ଉପଧାତୁ କଣ? କିଛି ପଦାର୍ଥ ଅଛି ଯୋଉଟା କି ଧାତୁର ଗୁଣ ବହନ କରୁଛି, ପୁଣି ଏପଟେ ଅଧାତୁର ଗୁଣ ବହନ କରୁଛି, ତାକୁ ଆମେ କଣ କହିବା? ତାକୁ କହିବା ଅଧାତୁ। ତାକୁ କଣ ଉପଧାତୁ। ତାକୁ କଣ କହିବା? ଉପଧାତୁ। ଉପଧାତୁ କାହାକୁ କହିବା ନା ଯେଉଁ ପଦାର୍ଥ ବା ବସ୍ତୁ ଗୁଡିକ ଉଭୟ ଧାତୁ ଓ ଅଧାତୁର ଗୁଣ ବହନ କରେ ତାହାକୁ ଉପଧାତୁ କୁହାଯାଏ। ବୁଝିଲେନି ତ? ଆଉ କହିଲେ ଜାଣିପାରିଲ। ଆଉ ଗୋଟେ ନୂଆ କଥା ହଉଛି, ୟା ଧାତୁ ଅଧାତୁ ଉପଧାତୁ ତିନି ପ୍ରକାର ଜାଣିଲେ, କିନ୍ତୁ ଆଉ ଗୋଟେ ବେଳେ ବେଳେ ଜଣେ ଜଣେ କିଏ ସାର୍ କୋଶ୍ଚିନ୍ ପଚାରି ଦିଅନ୍ତି ଯେ ମିଶ୍ର ଧାତୁ କଣ? ମିଶ୍ର ଧାତୁ ଲାଗୁଛି ମାନେ ୟା ସାଙ୍ଗରେ ବି ଆଡ ହବ, ତମ ବହିରେ ଥାଉ କି ନଥାଉ ଜାଣିବା କି ନାଇଁ। ମିଶ୍ର ଧାତୁ କଣ ନା ଏକ ବା ଏକାଧିକ ଧାତୁ ମିଶିଲେ ମିଶ୍ର, ଏକ ବା ଏକାଧିକ ଧାତୁ ମିଶି ଗୋଟେ ଅଲଗା ଧାତୁ ହଉଛି, ତାକୁ ଆମେ ମିଶ୍ର ଧାତୁ। ବ୍ରୋଞ୍ଜ, ବୁଝିଲେ ନାଇଁ, ଯେମିତି ଏଗୁଡା ସବୁ ପିତ୍ତଳ, ଏସବୁ ମିଶ୍ର ଧାତୁରେ ଯାଉଛି। ତା ତ ଏକ ବା ଏକାଧିକ ଧାତୁ ମିଶିକି ଗୋଟେ ଧାତୁ ହଉଛି, ତାକୁ ଆମେ କଣ କହିବା? ମିଶ୍ର ଧାତୁ ବୋଲି କହିବା। ତ ଏଇ ଚାରି ପ୍ରକାର ମିଶ୍ର ଧାତୁଟା ଭିତରେ ନୁହେଁ, ଏଇ ତିନି ପ୍ରକାର ଧାତୁ, ଅଧାତୁ, ଉପଧାତୁ। ହେଲା, ଏ ବିଷୟ ଟିକେ କ୍ଲିୟର ହେଲା କି ନାଇଁ? ତ ଆମେ ତମର ଫାଷ୍ଟ ପରୀକ୍ଷା ଦେଇଛି ଯେ ତମର ପରୀକ୍ଷା ଗୋଟେ କରିକି ଦେଖେଇଛି, ତମେ ଏଟା ପଢିବ ଯାଇକି। ଆମେ ସବୁ ସିକ୍ୱେନ୍ସ ରେ କରିବା, ସେ ଯାହା ଯାହା କହିଛି ଆମେ ଜିନିଷ ପତ୍ର ବି ରଖିଛେ। ସବୁ ଜିନିଷ ନ ଆଣି ପାରିଲେ ବି କିଛି ଜିନିଷ ଆଣିକି ଆମେ ରଖିଛେ, ତାକୁ ଆମେ ତମେ ନିଜେ ପରୀକ୍ଷା କରିକି ମତେ ଆଜି କହିବ ଯେ ନାଇଁ କଣ। ଏଠି ଦେଖ, ମୁଁ କିଛି ଲୁହା କଣ୍ଟା ନେଇଛି ଫାଷ୍ଟ ପରୀକ୍ଷାରେ, ଲୁହା କଣ୍ଟା, ଲୁହାର ବି ଗୋଟେ ବଡ ଇଏ ନେଇଛି, ଗୋଟେ ଚାବି ରିଙ୍ଗ ନେଇଛି, ତାପରେ କିଛି ତମ୍ବା ଆଉ ଦସ୍ତାର ଗୋଟେ କଣ ତାକୁ ଦଣ୍ଡ ଗୋଟେ ନିଆଯାଇଛି। ହେଲା, ସବୁ ବିଭିନ୍ନ ପ୍ରକାର ଗୋଟେ ଏଠି ପ୍ଲାଷ୍ଟିକ ବି ରଖା ହେଇଛି, ସବୁ ଧାତୁ ଅଧାତୁ ବିଷୟରେ ଜାଣିବା ପାଇଁ। ହେଲା, ତ ଏଠି ଆଗ ଦେଖିବା ଧାତୁର ଗୁଣ କିଛି ଦେଖିବା ଏଠି, ତାପରେ ଆଗକୁ ଯିବା। ତ ଏଠି ଆମେ କଣ କରିବା ନା ଫାଷ୍ଟ ଏଠି ଗୋଟେ ବାର୍ନିଶ ପେପର ବା ଏଟାକୁ କଣ କହନ୍ତି ନା ଏଟାକୁ ବାଲି କାଗଜ ବୋଲି କୁହାଯାଏ। କଣ କୁହାଯାଏ? ବାଲି କାଗଜ, ବୁଝିଲେ କି ନାଇଁ? ଏଟା ଗୋଟେ ଲୁହା କଣ୍ଟା ଦେଖ, କଳଙ୍କି ଲାଗିକି ଅଲରେଡି ଅଛି, ବୁଝିଲେ କି ନାଇଁ? କିଛି ଧାତୁ ଏମିତି ଅଛି, ଗୋଟେ ପୁରୁଣା ଧାତୁ, ତାକୁ ଆମେ ବାର୍ନିଶ କାଗଜକୁ ଆଉ କଣ୍ଟା ଦେଖ, ଗୋଟେ କଣ୍ଟା ନେଇଛି ଆଉ ଗୋଟେ ବାର୍ନିଶ କାଗଜ ବା ତାକୁ କଣ କହୁଛେ ତାକୁ ବାଲି କାଗଜ କହୁଛେ। କଣ କହୁଛେ? ବାଲି କାଗଜ। ତ ଲୁହା କଣ୍ଟା ଦେଖ କଳଙ୍କି ଲାଗିକି ଅଛି, ଦେଖୁଛ କି ନାଇଁ? ତ ଏଟାକୁ ମୁଁ କଣ କରୁଛି, ଫାଷ୍ଟ ତାକୁ ଘଷୁଛି। ତ କଣ କରୁଛି ଏଥିରେ, ହେଲା, ଏଥିରେ କଣ କରାହଉଛି ନା ବାର୍ନିଶ କାଗଜ ତାକୁ ଘଷା ହେଲା। ଘଷିଲା ପରେ ଦେଖ ଚକଚକ ଦେଖାଯାଉଛି କି ନାଇଁ? ଦେଖାଯାଉଛି କି ନାଇଁ? ଏଟା କଳା ଦେଖ, ଆଗଟା କଣ ଥିଲା, ଏଇ ବଡଟା ବି ନିଅ ଦେଖ ପରେ ନେଇକି ତାକୁ କଣ କଲି, ଘଷୁଛ କି ନାଇଁ? ଘଷିଲା ପରେ ଦେଖିବା କଣ ହଉଛି। କେତେ ପୁରୁଣା ପୁରା କଳଙ୍କି ଲାଗିକି କେମିତି ହେଇଥିଲା, ଦେଖିଛ କି ନାଇଁ? ଦେଖିଛ ତ?
ତାକୁ କିଛି ସମୟ ଘଷି ଦେଲା ପରେ ଦେଖ କେମିତି ପୁରା ଚକଚକ ହେଇଗଲା କି ନାଇଁ? ନୂଆ ଭଳିଆ ନୂଆ କଣ୍ଟା ହେଇଗଲା କି ନାଇଁ? ତାହେଲେ ଏଥିରୁ ଆମେ ଜାଣିଲେ ଧାତୁ ଗୁଡାକୁ, ଯେତେ ଧାତୁ ସବୁ ଏମିତି କଳଙ୍କି ଲାଗିକି ଅଛି, ଆମେ ତାକୁ ଯଦି ଘଷିବା, ତାକୁ ଯଦି କଣ କରୁଛେ, ଘଷୁଛେ, ଦେଖ କଣ ହଉଛି। ତମେ ନିଜେ ଆସିକି ପରୀକ୍ଷା କରିକି ଦେଖିବ। ଦେଖ, ଏଇଟା ବି ନୂଆ ହେଇଗଲା କି ନାଇଁ? ଦେଖିପାରୁଛ ତ? ଲୁହା କଣ୍ଟା ଆଗରୁ ପୁରୁଣା କଣ୍ଟା ଭିତରେ ତଫାତ ଦେଖ, ଦେଖିପାରୁଛ ତ? ତାହେଲେ ଏଇଟା କଣ ହେଲା? ଚକଚକ କଲା କି ନାଇଁ? ତ ଏଇଠି ଚକଚକ କରିବାର କାରଣ କଣ ନା ଏଗୁଡିକର ଧାତବର ଗୋଟେ ଗୁଣ। ପ୍ରଥମ ଗୁଣ ହଉଛି କଣ? ତାର ଔଜ୍ଜଲ୍ୟତା ଗୁଣ। ଏଟା କଣ? ତାର ଔଜ୍ଜଲ୍ୟତା ଗୁଣ। କାହିଁକି ଏଟା ଔଜ୍ଜଲ୍ୟତା ଚକଚକ କଲା? କାରଣ ଏହା କଣ ହଉଛି, ଧାତୁ ଗୁଡିକ ସାଧାରଣତଃ ଭାବେ ତାକୁ ଘଷିଲେ ତାହା ଚକଚକ କରେ। ହେଲା, ଏଇଟାକୁ ଜଣେ କିଏ ଆସିକି ମତେ କରିକି ଦେଖେଇବ। ଦେଖ, ଏଟା ପୁରୁଣା ହେଇକି ଗୋଟେ ତମ୍ବା ଦଣ୍ଡଟେ ଅଛି, ହେଲା, ତାକୁ କିଏ ଗୋଟେ କରିକି ଆସିକି ଦେଖେଇବ। ହେଲା, ଗୋଟେ ଦସ୍ତା ପାତ୍ର, ଯୋଉ ଦସ୍ତା ଦଣ୍ଡକୁ ସେ ଘଷୁଛି ତାକୁ, ନାଇଁ କି? ଘଷିଲା ପରେ ଦେଖାଯାଉ ସେ କିଭଳି କଣ ସେ କରିପାରୁଛି, ନୂଆ କରିପାରୁଛି ନା ପୁରୁଣା କରିପାରୁଛି। କଣ ଦେଖିଲ ତମେ? ଚକଚକ କରିଛି? କଣ କରୁଛି?
ଚକ ଚକ କରୁଛି।
ତାହେଲେ ଏଥିରୁ କଣ ଜାଣିଲ? ଧାତୁ ଗୁଡିକ ଗୋଟେ ଧାତୁ ବୋଲି, ନାଇଁ କି? ତାହେଲେ ଧାତୁ ଗୁଡିକୁ ଘଷିଲା ପରେ କୋଉ ପେପରରେ, ଏଇ ଯୋଉ ବାଲି କାଗଜରେ ସେ ଦେଖ, ଏଇଟା ବି ପୁରା ସେପାରେଟ ହେଇଛି, ଦେଖାଯାଉଛି କି ନାଇଁ? ଦୁଇଟା ସେ ଯୋଉ ପଟ ଘଷିଛି ଏପଟ ଚକଚକ ଦେଖାଯାଉଛି କି ନାଇଁ? ଆଉ ଯୋଉ ପଟଟା ଅଛି ଏଟା ପୁରୁଣା ହେଇକି ଅଛି କି ନାଇଁ? ଧନ୍ୟବାଦ। ତମେ ଏଥିରୁ କଣ ଜାଣିଲ? ଧାତୁ ଗୁଡିକ କଣ?
ଚକ ଚକ।
କଣ ଚକଚକ କଲା? ତମେ ଗୋଟେ ଲୁହା କଣ୍ଟା ଆଉ କଣ ଯୋଉ ବାଲି କାଗଜକୁ ନେଇ ଘଷିକି ଦେଖ କଣ ହଉଛି ବୋଲି। ହଁ, ଦେଖ, ବହୁତ ସମୟ ଘଷିଲଣି, ଦେଖ କଣ ହଉଛି। ଚକଚକ ହେଇଛି କି ନାଇଁ? ତ ପୁରୁଣା ଯୋଉଟା କଳଙ୍କି ଲାଗିଥିବା କଣ ଲୁହା କଣ୍ଟା ନେଇଥିଲ, ତାକୁ ଘଷିଲା ପରେ କଣ ହେଲା?
ଚକ ଚକ କରୁଛି।
ତାହେଲେ ଧାତୁର ଏଟା କୋଉ ଗୁଣ? କୋଉ ଗୁଣଟା ତାର?
ଉଜ୍ଜଳତା।
ଧନ୍ୟବାଦ। କିଛି ପୁରୁଣା ଲୁହା କଣ୍ଟାକୁ ତମେ ଆଜି ନୂଆ କରିପାରିଲ, କେମିତି ନା ତାକୁ ବାଲି ପେପରରେ ଘଷିକି। ତାହେଲେ ଆମର ଯେତେ ପୁରୁଣା ଜିନିଷ ଅଛି ତାକୁ ବି ମଧ୍ୟ ଆମେ ଦେଖିବ ମାଜା ମାଜି କରି ଘଷିକି ତାକୁ ନୂଆ କରୁଛେ। ଧାତୁ ଗୁଡିକ, ଅଧାତୁ ଜିନିଷ ଆମେ କରୁଛେ କି? ମାଟି ହାଣ୍ଡି ନେଇକି କେତେବେଳେ ଘଷିକି ତାକୁ ନୂଆ କରିପାରୁଛେ କି? କିନ୍ତୁ ସେ ଷ୍ଟିଲ, ସିଲଭର ଏଗୁଡା ଯୋଉ ଧାତୁରୁ ଯେତେ ତିଆରି ହଉଛି, ଆମେ ଦେଖିବ ଘର ମାନଙ୍କରେ ମା ମାନେ ମାଜିକି ତାକୁ ନୂଆ କରୁଛନ୍ତି। କାହିଁକି ନା ଧାତବୀୟ ଗୁଣ, ସେମାନଙ୍କୁ ଘଷିଲେ ସେ ଚକଚକ କରିବେ। ସେମାନେ କଣ କରିବେ? ଚକଚକ କରିବେ। ତମେ ନିଜେ ହିଁ ପରୀକ୍ଷା କରିକି କିଛି ପିଲା ଆସିଲ, ନିଜେ ଦେଖିଲ, ଆଉ କିଛି ପିଲା ମଧ୍ୟ କରିକି ଦେଖି ସାରିଲଣି, ନାଇଁ କି? ଆଉ ତାହେଲେ ଏଇ ଯୋଉ ଜିନିଷଟା ଆମେ ଜାଣିଲେ ଏକରେ ଯେ ଧାତୁର ଗୋଟିଏ ଗୁଣ ରହିଲା, ତାର ଗୁଣ ହଉଛି ଏକରେ କଣ ନା ଔଜ୍ଜଲ୍ୟତା ଗୁଣ। କଣ? ଔଜ୍ଜଲ୍ୟ ହେଲା କି? ଔଜ୍ଜଲ୍ୟ ହେଲା ଏକ, ତାର ଔଜ୍ଜଲ୍ୟ ଗୁଣ ରହେ। ହଁ, ଆଉ ଗୋଟେ କଥା କହିଦଉଛି, ଯୋଉଟା କି ଅଧାତୁ ମାନଙ୍କ କ୍ଷେତ୍ରରେ କିଛି ଜାଗାରେ ଏଗୁଡିକ ଆସିବନି, ଯୋଉଟା କି ଅଧାତୁର ଔଜ୍ଜଲ୍ୟତା ଗୁଣ ନଥାଏ। ପଢିଲା ବେଳେ ତାକୁ ନେକ୍ସଟ ଅଛି, ତାକୁ ଜାଣିପାରିବା, ସେତେବେଳେ ବି କରିକି ଦେଖିବା। ହେଲା, ନେକ୍ସଟ ଆମେ ଦେଖିବା 2 ନମ୍ବର ଗୁଣ ଆଉ ଗୋଟେ ଅଛି, ଯୋଉଟା କି କିଛି ଗୁଣ ଆମେ ତା ପୂର୍ବରୁ କିଛି କାମ କରିବା, କିଛି ଧାତୁ ଆମେ ନବା, ଗୋଟେ ତମ୍ବା ଇଏଟେ ନେଇଛେ, ତାକୁ କଣ କରିବା, ଗୋଟେ ହାତୁଡି ସାହାଯ୍ୟରେ ପିଟିକି ଦେଖିବା, ହାତୁଡି ସାହାଯ୍ୟରେ ପିଟିକି ଦେଖିବା ଯାହା ତାହା କିଭଳି ତାର କଣ ପରିବର୍ତ୍ତନ ହଉଛି, କଣ ହଉଛି ବୋଲି। ହେଲା, ଆଉ ଗୋଟେ ପରୀକ୍ଷା କରିବା ପାଇଁ ଆମ ପାଖରେ ପ୍ରକାଶ ଉପସ୍ଥିତ ଅଛି, ନାଇଁ କି? ସେ ଦେଖିବ ଯେ କଣ ନା ମୁଁ ଗୋଟେ ତମ୍ବା ଗୋଟେ ଦଣ୍ଡଟେ ନେଇଛି, ତାକୁ ସେ କଣ କରିବ, ତାକୁ ସେ ନେଇକି ଜୋରସରେ ପିଟିବ। ପିଟିଲା ପରେ କଣ ପରିବର୍ତ୍ତନ ହଉଛି ଆମକୁ କହିବ। ନିଅ, ହାତୁଡି ବି ଆମେ ଗୋଟେ ରଖିଛେ, ହାତୁଡିରେ ପିଟ, କଣ ହଉଛି ଦେଖିବା। ହଁ, ଜୋରସରେ ପିଟ।
ସାର୍, ଏଇଟାକୁ ତ ପିଟିଲା ପରେ ସେ ପାତଲା ହେଇଗଲା। ଏଇଟା କଣ ପାଇଁ ହେଲା?
ହେଇଛି?
ଏଇଟା ନାଇଁ ହବାର କାଇଁ ଆଇଡ।
ହଁ, ଧନ୍ୟବାଦ। ହେଲା କି? ବୁଝିପାରିଲେ ତ? ସେ ଠିକ କହିଛି। ବାଡେଇଲା ପରେ କଣ ହଉଛି? ଆସ୍ତେ ଆସ୍ତେ ପତଳା ହେଇଯାଉଛି। ତାକୁ ଯଦି ଆମେ କଣ କରିବା, ତଳେ ରଖିକି ଜୋରସରେ ପିଟିବା। ତଳେ ରଖିକି କଣ କରିବା? ଜୋରସରେ ପିଟିବା। ଦେଖ, ତାକୁ ଜୋରସରେ ପିଟିଲେ କି? ଦେଖିଲ ତ? ଦେଖ କଣ ହେଇଗଲା, କଣ ହେଇଛି? ପତଳା ହେଇଛି କି ନାଇଁ? ହେଲା, ପତଳା ହେଇଛି, ପୁଣି ଭାଙ୍ଗା ଭାଙ୍ଗି ହେଇଛି କି? ଭାଙ୍ଗିନି। କଣ ହେଇଯାଇଛି? ପତଳା ହେଇଛି। ଦେଖୁନ, ପୁରା ଦଣ୍ଡ କେମିତି ମୋଟା ଥିଲା, ଏଟା କେମିତି ପତଳା ହେଇଛି କି ନାଇଁ? ହଁ, ଏଇ ଦେଖ, ଆଉ ଗୋଟେ ପିଲା ସିଏ ବି ଆସିଛି, ସେ ଦେଖୁଛି, ସେ କହିଲା ସାର୍ ପତଳା ହଉଛି କି ନାଇଁ ଜାଣିବାକୁ ଚାହୁଁଛି। କିଏ ସେ? ପ୍ରବୀଣ ଆଇଛି।
ସେ ତାକୁ ପିଟିକି ଦେଖିବ, ଆମକୁ କହିବ କଣ ହଉଛି ବୋଲି। ତାକୁ ଜୋରସରେ ଧାତୁ ଗୁଡିକୁ ପିଟିଲେ। ହଁ, ଜୋରସରେ ପିଟ, ବଳ ନାହିଁ କି ତୋରି? ପତଳା ହେଇଯାଉଛି ନାଇଁ କି? ତାହେଲେ ଏଇ କଣ ମୋଟା ଥିଲା, ଆସ୍ତେ ଆସ୍ତେ କଣ ହଉଛି? ପତଳା ହଉଛି ପିଟିଲା ପରେ। କିନ୍ତୁ ଏହା ଭାଙ୍ଗା ଭାଙ୍ଗି ହଉଛି କି? ଭାଙ୍ଗୁନି। ବାରମ୍ବାର ପିଟିଲା ପରେ, ବାରମ୍ବାର ପିଟିଲା ପରେ ଏଟା କଣ ହଉଛି ନା ପତଳା ହେଇଯାଉଛି ବି। ଆମେ ଦେଖିକି ଦେଖିଲେ ପତଳା ହଉଛି କି ନାଇଁ? ତାହେଲେ ଏଥିରୁ ଆମେ କଣ ଜାଣିଲେ ଯେ ଧାତୁ ଗୁଡିକୁ ଯଦି ବାରମ୍ବାର ପିଟୁଛେ ବା ଆଘାତ କରୁଛେ, ବାଡେଇଲେ ଏଗୁଡିକ କଣ ହଉଛି? ପତଳା ହେଇଯାଉଛି। ଆକୁ କଣ କହନ୍ତି ଜାଣିଛ? ତାର କୋଉ ଗୁଣ ତାକୁ? ଏଇ ଯୋଉ ପରୀକ୍ଷା ଦୁଇଟା ଦୁଇଟା ପିଲା ଆସିକି ତମେ କଲ କି ନାଇଁ ଯେ ବାରମ୍ବାର ଧାତୁକୁ ପିଟିଲା ପରେ ତାହା ପତଳା ହେଇଯାଉଛି, ଏଗୁଡିକ ତାର କଣ କହନ୍ତି ନା ତାକୁ ତାର ନମନୀୟତା ଗୁଣ କୁହାଯାଏ। ତାକୁ କଣ କହନ୍ତି? ତାର ନମନୀୟତା ଗୁଣ କହନ୍ତି। ହେଲା, ତାହେଲେ 2 ନମ୍ବରରେ କଣ ଜାଣିଲେ? ନମନୀୟ ହେଲା, ନମନୀୟ ବା ନମନୀୟତା ହେଲା କି? ନମନୀୟ କହିଲେ ଚଳିବ, ନମନୀୟତା କହିଲେ ବି ଚଳିବ। ହେଲା, ତାହେଲେ ଏଟା ତାର ନମନୀୟ ବା ନମନୀୟତା ଗୁଣ ବୋଲି ତାକୁ କୁହାଗଲା। ଦୁଇଟା ପରୀକ୍ଷା କରିକି ଆମେ ଜାଣିପାରିଲେ। ଗୋଟେ ଔଜ୍ଜଲ୍ୟତା ଗୁଣ କରିକି ଜାଣିଲ ବାନିଶ ପେପର ବା ବାଲି ପେପର ଘଷିକି, ଆଉ ଗୋଟେ ଧାତୁକୁ ପିଟି ପିଟି ତାକୁ ପତଳା ହେଇଗଲା ବା ସରୁ ହେଇଗଲା, ତାକୁ ତାର ନମନୀୟତା ଗୁଣ କୁହାଗଲା। ବୁଝିଲା? ଦେଖ, ଏଠି ଗୋଟେ ପରୀକ୍ଷା ଆମେ କରିବାକୁ ଯିବା। ଦୁଇଟା, ଗୋଟେ କିଏ ଉଦୟ ଆଉ ରୀତା ଠିଆ ହେଇଛନ୍ତି। କିଛି ପରୀକ୍ଷା ତାଙ୍କୁ ଆମେ କରିବା। ସେମାନେ କହିବେ ଯେ ଆମେ ଏଠି କଣ ଅନୁଭବ କରୁଛେ ଆଉ ଧାତୁର କଣ ଗୋଟେ ଗୁଣ ଅଛି, ତାଙ୍କଠୁ ଆମେ ଶୁଣିବାକୁ ପାଇବା। ବୁଝିପାରିଲେନି ତ? କିଛି ପରୀକ୍ଷା କରିବାକୁ ତାଙ୍କୁ ଇନଷ୍ଟ୍ରକ୍ସନ ଦଉଛି କଣ କଣ କରିବ ବୋଲି। ହେଲା, ତମେ କଣ କରିବ? ଦୁଇଟି ମହମବତୀ ତମ ପାଇଁ ଲଗା ହେଇଛି, ତୋ ବି ଗୋଟେ ମହମବତୀ, ତା ବି ଗୋଟେ ମହମବତୀ। ତମେ ଏଥିରେ ତମକୁ ଗୋଟେ ଗୋଟେ ଧାତୁ ଦିଆଯାଇଛି, ୟାକୁ ଗୋଟେ କଣ, ତାକୁ ଗୋଟେ ତମ୍ବା ତାର ଆଉ ଦସ୍ତା ତାର ତମକୁ ଦିଆଯାଇଛି କି ନାଇଁ? ତମ୍ବା ତାର ବା ତମ୍ବା ଦଣ୍ଡ ଆଉ ଦସ୍ତା ଦଣ୍ଡକୁ ତମେ ଏଥିରେ କଣ କରିବ ନା ଏଥିରେ ନେଇକି ନିଆଁରେ ଦେଖେଇବ। ଏମିତି କଣ ଅନୁଭବ କରୁଛ ଆମକୁ ଦେଖେଇବ। ଆଉ କର, ଗରମ କର ଦୁଇ ଜଣ। ତୁ ତ ଏମିତି ଗରମ କରୁଛୁ, ଲିଭେଇ ଦଉଛୁ। ହରେ ହଁ। ଗରମ ହେଇଗଲା ପୁରା, ହାତ ପୋଡିଗଲା କି? ଠିକ ଅଛି ତ? ହଁ, ଉଦୟର କଣ ହଉନି? ନେ, ଏଇଟା ଭଲ ଯାଉଛି, ଏଇଟା ଲଗା। ଉଦୟର କଣ ହଉନି? ଉଦୟର ଗରମ ହେଇଗଲା, ହାତ ଠିକ ଅଛି ତ? ଠିକ ଅଛି। ତାହେଲେ ଏଥିରୁ ଆମେ କଣ ଜାଣିଲେ? ଯଦି କା ଧାତୁକୁ ଗରମ ହେଇଛି, ମୁଁ ଭାବିଲି ମିଛ ନାଁରେ କହିଛି ବୋଧେ, ସତରେ ଗରମ ହେଇଛି ହେଲା କି? ଗରମ ଲାଗୁଛି। ତାହେଲେ ଏଥିରୁ ଆମେ କଣ ଜାଣିଲେ? ତା ତ ସେ କଣ କରୁଥିଲେ? ୟାକୁ କଣ ନେଇକି ପୁରା ଗରମ କରୁଥିଲେ କି? ସେ ତାର ଗୋଟେ ସାଇଡ ଦେଖଉଥିଲେ କି ନାଇଁ? ଗୋଟେ ସାଇଡ ଦେଖଉଥିଲେ, ଅଲଗା ସାଇଡ ଟା ତାକୁ ଗରମ ଲାଗିଲା। କେମିତି ହେଲା? ଏଇ ଯୋଉ ଫାଙ୍କା ଜାଗାରେ କଣ ଗରମ କରୁଥିଲେ କି? ସେ ତ ନେଇକି ମୁଁ ଦେଖିଛି, ତମେ ସମସ୍ତେ ବି ଦେଖୁଛ, ଗୋଟେ ସାଇଡ ଟା ଦେଖେଇଛନ୍ତି ଆଉ ଗୋଟେ ସାଇଡ ରୁ ଧରିଛନ୍ତି, ଆଉ ଗୋଟେ ସାଇଡ ଦେଖେଇଛନ୍ତି। ଏଇଟା କଣ ହେଲା ନା ଗୋଟେ ସାଇଡ କଣ ହେଲା, ଏଥିରୁ ତାପ ବାହାରୁଛି। ଆରେ ନିଆଁ ଜଳିଲେ ଏଥିରୁ ତାପ ବାହାରୁଛି, ଆମେ ଉଷୁମ ଲାଗୁଛି ନାଇଁ? ହେ ତାପଟା କଣ ହେଲା ନା ଗୋଟେ ସାଇଡ ଗ୍ରହଣ କଲା। ଗ୍ରହଣ କଲା ପରେ ସେ କଣ କରୁଛି ନା ତା ପାଖ ଅଣୁକୁ ସେ ତାପ କଣ କରୁଛି, ତାକୁ ପ୍ରବାହିତ କରୁଛି। ସପ୍ତମ ଶ୍ରେଣୀରେ ଆମେ ପଢିଥିଲେ, ମନେ ପକା। ତାପ ଯେତେବେଳେ ନିଆଁ ଲିଭିବା କଥା ଗୋଟେ ଦେଇକି ଗୋଟେ ତାପ କେମିତି ସଞ୍ଚାରିତ ହଉଛି କଠିନରେ ତରଳରେ ପଢିଥିଲେ। ତ ହେଇନି ସେ କହୁଛି ଯେତେବେଳେ କଠିନ ପଦାର୍ଥ ରହୁଛି, ଏପଟେ ଆମେ ଗରମ ହଉଛି କି ନାଇଁ? ତ ଏଠୁ କଣ ହେଲା, ଆସ୍ତେ ଆସ୍ତେ ଗୋଟେ ସାଇଡ ଗରମ କରୁଛେ। ଏଠି ଯୋଉ ତାପଟା ଯୋଉ ଅଣୁଟା ରହିଲା, ଏଇ ଲୁହା କଣ୍ଟାର ହଉ କି ଯୋଉ ଦସ୍ତା କଣ୍ଟାର ହଉ, ତମ୍ବା କଣ୍ଟାର ହଉ, ତାର ଯେତେବେଳେ ତାପ ଗ୍ରହଣ କରିସାରିଲା, ସିଏ କଣ କଲା, ଅଧିକ ତାପ ଯେତେବେଳେ ହେଇଗଲା, ଆମେ ଯେତେବେଳେ ଅଧିକ ଖାଦ୍ୟ ହେଇଯିବ, ଆମେ ତାଙ୍କ ଭାଇ ଭଉଣୀକି ବାଣ୍ଟିବା କି ସାହି ପଡ଼ିଶା ବାଣ୍ଟିବା। ସିଏ ଏମିତି କଣ କଲା ନା ତା ପାଖ ଅଣୁକୁ କଣ କଲା, ତାପ ଦେଇ ସାରିଲା। ସିଏ ପୁଣି ଯେତେବେଳେ ପୁରା ଗ୍ରହଣ କରିସାରିଲା, ସିଏ ତା ପାଖ ଅଣୁକୁ, ଏମିତି ପାଖ ଅଣୁ ପାଖ ଅଣୁ ହେଇକି ସେ କେତେବେଳୁ ଗରମ କରୁଥିଲେ, ଗରମ କରୁଥିଲେ କି ନାଇଁ? ତ ସେତେବେଳେ କଣ ହେଲା ନା ଲାଷ୍ଟ ସେ ଧରିଥିବା ଅବସ୍ଥା ଯୋଉଠିକି ଧରିଥିଲା କି ନାଇଁ, ଏଟା ଏତେବେଳେ ଯାକେ ଗରମ ହେଇକି ଅଛି କି ନାଇଁ? ତ ଏଇ ଯୋଉ ଧରିଥିବା ଯାକେ ଯେତେବେଳେ ଅଣୁ ଅଣୁ ମଧ୍ୟରେ ଟ୍ରାନ୍ସଫର ହେଇକି ବା କଣ ପରିଚାଳନା ହେଇକି ପ୍ରବାହିତ ହେଇକି ଆସିଲା, ଏଇ ପ୍ରବାହିତ ଆସି ତା ହାତ ପର୍ଯ୍ୟନ୍ତ ଆସିଲା, ସେ ଗରମ ଲାଗିଲା ହାତକୁ, ସେ ପକେଇଦେଲା କି ନାଇଁ? ତାହେଲେ ଗୋଟେ ଅଧାତୁ ଯଦି ମୁଁ ନେଇକି କଣ କରିବି, ଗୋଟେ କାଠିଟେ ଅଛି, କାଠିଟା ତାକୁ ଏମିତି ଗରମ କରିକି ରଖି ହବ? ଦିନ ଯାକ ଛିଡା ହେଲେ ବି ଗରମ ହବନି। କଣ ପାଇଁ? ଇଏ ପ୍ରବାହିତ ହେଇପାରୁନି। ଏଟା ଆଉ ଧାତୁ ବିଷୟରେ ବୁଝେଇବା କହିଲା ବେଳେ। ଆଜି ଯଦି ଧାତୁ ବିଷୟରେ ଅଛି, ଧାତୁ ବିଷୟରେ ଆମେ ପୁରା କ୍ଲିୟର କରୁଛେ। ତ ଏଠି କହିଲା ନା ଅଣୁ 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 ମଧ୍ୟରେ କଣ ହେଲା, ତାପ ପ୍ରବାହିତ ହେଇକି ତାର ଲାଷ୍ଟ ମୁଣ୍ଡ ଯାଇକି ଆସିଲା। ତାହେଲେ ଏଠି କହିଲା ନା ଗୋଟିଏ ଏଣ୍ଡକୁ ବା ଗୋଟିଏ ପ୍ରାନ୍ତକୁ ଗରମ କଲେ ଅନ୍ୟ ପ୍ରାନ୍ତକୁ ତାପ ପ୍ରବାହିତ ହେଲା କି ନାହିଁ? ତାପ ପ୍ରବାହିତ ହେଲା। ତାହେଲେ ଧାତୁ ଗୁଡିକ ତାପ ସୁପରିବାହୀ। ତାହେଲେ ଏମାନେ ଯୋଉ ଦିଟାଙ୍କ ପରୀକ୍ଷା କରିକି ଦେଖିଲେ, ଏଥିରୁ ଆମେ କଣ ଜାଣିଲେ?
ଯେ ଧାତୁ ଗୁଡିକ ତାପ ସୁପରିବାହୀ। ତାହେଲେ ଆମେ 3 ନମ୍ବର ପଏଣ୍ଟରେ ଲେଖିପାରିବା ଧାତୁ ଗୁଡିକ କଣ? ଭେରି ଗୁଡ, ତାପ ସୁପରିବାହୀ କି ନାଇଁ? ତାହେଲେ 3 ନମ୍ବର ପରୀକ୍ଷା ବି ଆମେ କରିକି ଅଲରେଡି ଦେଖିଲେ ତାପ ସୁପରିବାହୀ ବୋଲି ହେଲା। ତାହେଲେ ଏଥିରୁ ଗୋଟେ ପରୀକ୍ଷା ଆମେ ଜାଣିପାରିଲେ ଯେ କଣ ନା ଧାତୁ ଗୁଡିକର କଣ ଅଛି ତାପ ସୁପରିବାହୀ, କଣ ତାପ ସୁପରିବାହୀ ବୋଲି ବୁଝିପାରିଲେନି ତ? ତାହେଲେ ତାପ ସୁପରିବାହୀ କେମିତି ପରୀକ୍ଷା କରିକି ଦେଖିଲେ ଅଲରେଡି କେମିତି ତାପ ପ୍ରବାହିତ ହେଲା, ଗୋଟେ ଏଣ୍ଡରୁ ଆଉ ଗୋଟେ ଏଣ୍ଡକୁ ଯାଉଛି ବୋଲି ହେଲା। ଏଥିରେ ତୃତୀୟ ନମ୍ବର ପରୀକ୍ଷା ହେଲା, ଆମେ ଚତୁର୍ଥ ନମ୍ବର ପରୀକ୍ଷା ଗୋଟେ କରିବା ଏଥର। ଧାତୁରେ କେମିତି ବିଦ୍ୟୁତ ପ୍ରବାହିତ ହଉଛି ତମେ ମତେ କହିବ, ବୁଝିପାରୁଛ କି ନାଇଁ? ଆମେ 4 ନମ୍ବର ପରୀକ୍ଷା କହିଥିବା ଗୋଟେ କରିବା ନାଇଁ କି? ଏଠି ଗୋଟେ ପରୀକ୍ଷା କରିବା। ଆମେ ଗୋଟେ ବିଦ୍ୟୁତ ସର୍କିଟ ବନେଇଛେ। କଣ ବନେଇଛେ? ବିଦ୍ୟୁତ ସର୍କିଟ ବନେଇଛେ। କଣ ବନେଇଛେ ଏଠି? ବିଦ୍ୟୁତ ସର୍କିଟ ବୋଲେ କଣ ବୁଝିପାରୁଛ ତ? ତାର ତ ଗୋଟେ ବଲ୍, ବ୍ୟାଟେରୀ, ଆଉ ଏଥିରେ ଆମେ କଣ କରୁଛେ ନା ଲଗେଇଲେ ଜଳୁଛି, ଜଳୁଛି କି ନାଇଁ? ଏଇ ଯୋଉ ବିଦ୍ୟୁତ ପ୍ରବାହିତ ହେଲା ତାକୁ ବିଦ୍ୟୁତ ସର୍କିଟ ବୋଲି ଆମେ କହୁଛେ, ବୁଝିପାରିଲେ କି ନାଇଁ? ବଲ୍ ଜଳୁଛି କି ନାଇଁ? ତା ତ ମୁଁ ଯେତେବେଳେ ନେଗେଟିଭ ପଜିଟିଭ ତାକୁ ଯେତେବେଳେ ଏକାଠି କରୁଛି ବଲ୍ ଜଳିଲା। ୟା ଭିତରେ ଦେଖିବା ଯେ କିଛି ଆମେ ଧାତୁର ଯେହେତୁ ଗୁଣ ଉପରେ ଦେଖୁଛେ, କିଛି ଧାତୁ ଆମେ ରଖିଛେ ଏଠି, ତମ୍ବା, ଦସ୍ତା, ତାର ରଖିଛେ, ଲୁହା ରଖିଛେ କି ନାଇଁ? ତାପରେ ଏଠି କିଛି ପ୍ଲାଷ୍ଟିକ ମଧ୍ୟ ରଖିଛେ ଜାଣିପାରିବାକୁ, ଗୋଟେ କଣ ତମ୍ବା ପାତ୍ର ବି ରଖିଛେ କି ନାଇଁ? ତମ୍ବା ପାତ୍ର। ଏ ସବୁକୁ ତମେ ନିଜେ ପରୀକ୍ଷା କରିବ ଆଉ ଦେଖିବ ଏଥିରେ କଣ କଣ ସବୁ ଘଟୁଛି ବୋଲି। ଦେଖ ପ୍ରବୀଣ, ତୁ କଲୁ ଆକୁ, ବିଦ୍ୟୁତର ପ୍ରବାହିତ ହଉଛି ନାଇଁ ତୁ ଗୋଟେ ଦେଖେଇଲୁ, କଣ ହଉଛି ଏଟା? ସେପଟେ ଜଣେ ଦେଖ, ବଲକୁ ଦେଖୁଥାଅ। ବଲ ତୁ ଭଲରେ ଲଗେଇଲେ ସିନା ହବ। ହରେ, ତୁ ଭଲ ଡରି ଡରି କଣ ଲଗଉଛୁ? ଆରାମରେ ଲଗା। ହଁ, ଜଳୁଛି କି ନାହିଁ? ଆରେ ଜଳୁଛି କି ନାହିଁ? ତାହେଲେ ଏଇ ଯୋଉ ତମ୍ବା ଯୋଉ କଣ ଯୋଉ ତମ୍ବା ପାତ୍ରଟାକୁ ସେ ନେଇଛି ବା ଯୋଉ ଦଣ୍ଡଟାକୁ ନେଇଛି, ଏଥିରେ ତାହେଲେ ଆମେ ଜାଣିଲେ କଣ ହେଲା, ଏଥିରେ ବିଦ୍ୟୁତ ପ୍ରବାହିତ ହେଇ ପାରୁଛି କି ନାହିଁ? ଆଉ କଣ ତୁ ଗୋଟେ ପରୀକ୍ଷା କଲୁ ଦେଖିବା। ଗୋଟେ ଏଣ୍ଡରୁ ଆଉ ଗୋଟେ ଜଳୁଛି କି ନାହିଁ? ଜଳୁଛି। ତାହେଲେ ଏଟା ଗୋଟେ କଣ? ଏଟା ଗୋଟେ ଧାତୁ। ଏଟା ଗୋଟେ କଣ? ଧାତୁ। ତମେ ଦେଖିବା ଗୋଟେ ଲୁହା କଣ୍ଟା ନେଇକି ପରୀକ୍ଷା କଲ, ଝିଅ ମାନେ ଅଛ ତ ନିଅ, ଲୁହା କଣ୍ଟା ଗୋଟେ ନିଅ, ଏଇଟା ନିଅ ଛୋଟିଆଟେ। ଏଇଠି ଗୋଟେ ଅଛି, କର ଲୁହା କଣ୍ଟା ଗୋଟେ ପରୀକ୍ଷା କର। ତମେ ତ ଆଡେଇ ଦଉଛ ଆଉ ଏପଟେ ଦେଖ। ଦେଖ ଦେଖ, ଏପଟେ କରିକି ତମ ସାଇଡ କି ନିଅ। ଜଳୁଛି କି ନାଇଁ? ତାହେଲେ କଣ ହେଲା? ଲୁହା କଣ୍ଟାଟା ବି ମଧ୍ୟ ଗୋଟେ ବିଦ୍ୟୁତ ସୁପରିବାହୀ ବା ବିଦ୍ୟୁତ ଯାଇ ପାରୁଛି, ୟା ମଧ୍ୟ ଦେଇକି ବିଦ୍ୟୁତ ପ୍ରବାହିତ ହେଇ ପାରୁଛି। ଏଟା ଗୋଟେ ଧାତୁ। ଲୁହାଟା ଆମେ ପରୀକ୍ଷା କରୁଥିଲେ ଧାତୁ ବୋଲି କି ନାଇଁ? ତ ତମକୁ ଯଦି ମୁଁ କହୁଛି, ତମ ପାଇଁ ଗୋଟେ ବଢିଆ ମଜା କଥା ରଖିଛି, ଏଇଟା ଧାତୁ କି ନାହିଁ କରିବ ନାହିଁ, ମୁଁ ଗୋଟେ ତମ ପାଇଁ ଖାଲି ଆଣିଛି, ତାକୁ ଜାଣିକି ଖୋଳ ଦେଇକି ରଖିଦେଲି ହେଲା। ତମ ଭିତରେ ତମେ କହିବ ଯେ ଏଇ ଜିନିଷଟା କଣ। ଏତେ ସବୁ ପରୀକ୍ଷା କଲ, ଏଟା କଣ ଜାଣିଛ? ତମର ଯୋଉ ସେ ପେନସିଲ ଦେଖିଛ, ପେନସିଲ ଭିତରେ ଗୋଟେ ପଡିଲେ ଲେଖିଲେ ଜାଣିଛ ହଉଛି, ତା ଭିତରେ ଯୋଉଟା ପଡୁଛି ଏଇଟା ତମ ପାଇଁ ମୁଁ ଆଣିଛି ସଂଗ୍ରହ କରିକି ହେଲା। ତ ଏଇଟା ଦେଖ ସେ କଣ ହଉଛି ତମ କହିବା ଅନୁସାରେ। ହେଲା, ହଁ ଦେଖ କଣ ହଉଛି। ତାକୁ ଲଗେଇଲା ପରେ ଜଳୁଛି କି ନାଇଁ? ଆରେ ଜଳୁଛି ତ? ଦେଖ, ଗୋଟେ ଏଣ୍ଡରୁ ଆଉ ଗୋଟେ ଏଣ୍ଡରେ ଆଣିକି ମତେ ଦେଖ, ଏଟା ଟିକେ ହେଲା କି ଆଣିକି ଦେଖାଅ, ଗୋଟେ ଏଣ୍ଡରୁ ଆଉ ଗୋଟେ ଏଣ୍ଡରେ ଲଗା ହେଇଛି କି ନାଇଁ? ହଁ ଦେଖ, ଜଳୁଛି କି ନାଇଁ? ତାହେଲେ ଆମେ ଯୋଉ ଗୁଡାକ ତମେ ନେଇକି ଏଗୁଡା ଦେଖିଛ ଅଲରେଡି, ଜଳୁଛି କି ନାଇଁ? ହେଲା କି? ଜଳୁଛି କି ନାଇଁ? ତ ସବୁ ଗୁଡାକ ତମେ ଅଲରେଡି ତମେ ପରୀକ୍ଷା କରିକି ଦେଖି ସାରିଲଣି। ତାହେଲେ ଏଥିରେ ଏଗୁଡା ସବୁ ଧାତୁ କହିଲେ, ଏଟା କଣ କହିଲେ? ଧାତୁ କହିଲେ। ମୁଁ ଯୋଉ ଏଇ ଗ୍ରାଫାଇଟ ଦଣ୍ଡଟି ବା ଏଇ ପେନସିଲରେ ପଡୁଥିବା ତାକୁ କଣ କହନ୍ତି? ଗ୍ରାଫାଇଟ କହନ୍ତି। ତାକୁ କଣ କହନ୍ତି? ଏଇ ଗ୍ରାଫାଇଟ ଦଣ୍ଡଟି ଏଇଟା ତମର କଣ କଣ ଏଟା କିଏ କହିପାରିବ? ଏଟା ଧାତୁ ନା ଅଧାତୁ?
ଅଧାତୁ।
ଆଉ ବିଦ୍ୟୁତ ଗଲା ଯେ ଧାତୁ।
ଅଧାତୁ।
କଥା ବଡ କନଫ୍ୟୁଜ ହେଇଗଲା ନାଇଁ କି? ଆରେ କନଫ୍ୟୁଜ ହେଇଯାଉଛ କି? ସିଏ କହୁଛି ଧାତୁ, କାହିଁକି ନା ବିଦ୍ୟୁତ ଗଲା ଏଗୁଡା ଯାଉଛି, ଇଏ ବି ଯାଉଛି। ନା ମୁଁ ଟିକେ ଦ୍ୱନ୍ଦ୍ୱ ଲାଗୁଛି, ଏଟା କଣ ଧାତୁ ନା ଅଧାତୁ? ହେଲା କି? ଆମେ କହିଛେ ଯେ ଧାତୁର କିଛି ଗୁଣ ଅଛି। ଏଟାକୁ ବି ଦେଖୁନ, ଚକଚକ ଦେଖାଯାଉଛି, ଦେଖାଯାଉଛି କି ନାଇଁ? କିନ୍ତୁ ଏଠି କଣ ଜାଣିଛ? ଦେଖ, ମୁଁ ୟାକୁ ଧରିକି ଗୋଟେ ସାଇଡ ଯଦି କେତେବେଳେ କଣ କରୁଛି, ତାକୁ ଭାଙ୍ଗି ଦଉଛି, ଭାଙ୍ଗି ଯାଉଛି। ମୁଁ ଏ ଲୁହା ଏକାକୁ ଭାଙ୍ଗି ପାରିବି କି? ଆରେ କୋଉଟାକୁ ଭାଙ୍ଗି ପାରିବି ଏମିତି ମୋଡିକି? ନଇଁ ଯିବ। ବାଡେଇ ଦେଲେ କଣ ହଉଛି ନା, ଆକୁ ଯଦି ଆମେ ତାକୁ ବାଡେଇବା, ଏବେ ଦେଖୁନ ଗୁଣ୍ଡ ହେଇଯାଉଛି। ଗୁଣ୍ଡ ହଉଛି କି ନାଇଁ? ଆରେ ଗୁଣ୍ଡ ହଉଛି। ଆକୁ ଯଦି ହାତ ଟିକେ ପିଟୁଛି, ଗୁଣ୍ଡ ହେଇଯାଉଛି। ତ ଏହାର କଣ ହଉଛି ନା, ଦେଖୁନ ଭଙ୍ଗୁରତା ଗୁଣ ଅଛି, କିନ୍ତୁ ଧାତୁ ଗୁଡିକ ନମନୀୟତା ଗୁଣ ବାଡେଇଲେ। ତ ଏଥିରେ ମୁଁ ଜାଣିକି ତମକୁ ଏଇଟା ରଖିଦେଲି, ମୁଁ ଜାଣି ତମେ ଏଇଟା ଧାତୁ କହିଦବ ବୋଲି, ବୁଝିପାରୁଛ କି ନାଇଁ? କଣ ପାଇଁ ନା ବିଦ୍ୟୁତ ଯାଉଛି। କିନ୍ତୁ ଏଇଟା ଗୋଟେ ମନେ ରଖିଥିବ, ଗ୍ରାଫାଇଟ ଗୋଟେ ଅଧାତୁ, କିନ୍ତୁ ବିଦ୍ୟୁତ ସୁପରିବାହୀ ହେଲା। ବଡ ବଡ ପରୀକ୍ଷାରେ ବି ପଡୁଛି, ହେଲା, ବୁଝିଲେ ନାଇଁ? ତ ଏଇ ଯୋଉ ଜିନିଷଟା ତମେ ଜାଣିପାରିଲ କି ନାଇଁ? ଦେଖ, ସେ କଣ କହୁଛି। ତାହେଲେ ଏଥିରୁ ଆମେ ଗୋଟେ ପରୀକ୍ଷା କଲେ ଯୋଉଟା କି ବିଦ୍ୟୁତ ଯାଇପାରିଲା ବା ଲାଇଟ ଜଳିଲା କି ନାଇଁ। ଯୋଉ ଧାତୁ ଗୁଡାକରେ, ସବୁ ଧାତୁ ଗୁଡାକରେ ବିଦ୍ୟୁତ ଗଲା, ଅଧାତୁ ଗୁଡାକରେ ବିଦ୍ୟୁତ ଯାଉଛି କି ନାଇଁ, ଟିକେ ଗୋଟେ ପରୀକ୍ଷା କରିଦିଅ। ଏଟା ଗୋଟେ ମୁଁ ପ୍ଲାଷ୍ଟିକ ଟେ ନେଇଛି, ଦେଖ ଏଟା ଜଳୁଛି କି ନାଇଁ? କିନ୍ତୁ ପ୍ଲାଷ୍ଟିକ ରେ ଦେଖ, ପ୍ଲାଷ୍ଟିକ ରେ ଜଳୁଛି କି? ପ୍ଲାଷ୍ଟିକ ରେ ଯେତେ ପ୍ରକାର ମାଡା ମାଡି କଲେ ହଉଛି କି? ଆରେ ଜଳୁଛି। ତାହେଲେ ଏଥିରୁ ଜାଣିଲେ ଏଟା ଗୋଟେ ଅଧାତୁ ବୋଲି କି ନାଇଁ? ୟାକୁ ବି ଧାତୁର ଗୁଣ ବହନ କରୁନି, ୟାକୁ କଣ କହିବା? ଅଧାତୁ। ତ ଆମେ ଏଥିରେ ଧାତୁର ଗୋଟେ ଗୁଣ ଜାଣିପାରିଲେ 4 ନମ୍ବରରେ କଣ ନା କଣ, ଧାତୁ ଗୁଡିକ ବିଦ୍ୟୁତ କଣ, ବିଦ୍ୟୁତ ସୁପରିବାହୀ। ହେଲା, ତାହେଲେ ପରୀକ୍ଷା ଅଛି, ଜାଣିପାରିଲେ କି ନାଇଁ? ବିଦ୍ୟୁତ ସୁପରିବାହୀ ହେଲା। ତାହେଲେ ଏଥିରୁ ଆମେ ଜାଣିଲେ ଯୋଉଟା କି ଆଜିର ପାଠରେ ତିନିଟା ଚାରିଟା ପରୀକ୍ଷା କଲେ, ହେଲା କି? ଗୋଟେ ହଉଛି କଣ, ତାର ଔଜ୍ଜଲ୍ୟତା ଗୁଣ, ତାର ନମନୀୟତା ଗୁଣ, ଗୋଟେ ହଉଛି ତାପ ସୁପରିବାହୀ, ଆଉ ଗୋଟେ ବିଦ୍ୟୁତ ସୁପରିବାହୀ। ଏଇତକ ତମ ବହିରେ ଦେଇଛି। କିନ୍ତୁ ଆଉ ଗୋଟେ ଛୋଟିଆ କଥାଟେ, ଏତେ ପରୀକ୍ଷା କରିବାକୁ ଆମେ ତାକୁ ଟାଇମ ନାହିଁ। ତୁମେ ବି ଜାଣିଥିବ, ତମ ଘର ମାନଙ୍କରେ କେତେବେଳେ ଦା, କାତି କି ଶାବଳ କି କୌଣସି ସୁନା ରୂପା ଜିନିଷ ଯୋଉ ଝିଅ ମାନେ ସବୁ ପିନ୍ଧୁଛନ୍ତି, ତାରକସି କାମ ହଉଛି, କେତେ ପତଳା ପତଳା ସରୁ କାମ ହଉଛି କି ନାଇଁ? ହେଲା, କେତେ କାମ ହଉଛି ଏଗୁଡା, ବିଭିନ୍ନ ପ୍ରକାର ଚିତ୍ର ବିଚିତ୍ର କରିକି ସେମାନେ ସବୁ ହଉଛି। ତ ହେ ଯୋଉ ଗୁଣ ଗୁଡାକ ଅଧାତୁରେ ନାହିଁ, ହେଲା, ତାକୁ କଣ କରାହଉଛି? ଗରମ କରିକି ତରଳେଇକି ସବୁ ସରୁ ସରୁ ସୂତା ଭଳିଆ କରି ତାର ଭଳିଆ ତାକୁ ବିଭିନ୍ନ ପ୍ରକାର ଆକୃତିର କରିପାରୁଛେ। ଏଇଟା ହିଁ ମଧ୍ୟ ଧାତୁର ଗୋଟେ ଗୁଣ। ତାକୁ 5 ନମ୍ବର ଏଟା ହଉଛି ତାର କଣ ନା ତନ୍ୟତା ଗୁଣ। କଣ ତାର ତନ୍ୟତା ଗୁଣ ବୋଲି ଏଟା ବହିରେ ଦେଇନି ବୋଧେ, ତମେ କିନ୍ତୁ ଜାଣିଥାଅ, ଧାତୁର 5 ନମ୍ବର ଗୁଣ ହଉଛି ଗୋଟେ ତନ୍ୟତା ଗୁଣ। ତନ୍ୟତା ଗୁଣ କହିଲେ ତାକୁ ଗରମ କରିକି, ଏକ ତାକୁ କଣ ଗରମ କରିକି ତାକୁ କଣ କରାହଉଛି, ଗରମ କରିକି ତାକୁ ପତଳା ସରୁର ବିଭିନ୍ନ ଆକୃତିର, ତାକୁ ଯେମିତିଆ ଛାଞ୍ଚରେ ପକେଇଲେ ସେମିତିଆ ହେଇପାରୁଛି। ହେଲା, ଗରମ କରିକି ପତଳା ମାନେ କଣ ଗରମ କରିକି କରାଯାଇ ପାରୁଛି, ହେଲା କି ବାଡେଇକି କରାଯାଇ ପାରୁଛି, ତାକୁ ତାର ତନ୍ୟତା ଗୁଣ ବୋଲି କୁହାଯାଉଛି। ଏଇଭଳି ଭାବରେ ଧାତୁର 5ଟା ଗୁଣ ପଡିବ। କାଲି ମୁଁ ପଚାରିବି ବିଭିନ୍ନ ପ୍ରକାର ପରୀକ୍ଷା କଲେ। ନେକ୍ସଟ କାଲି ପୁଣି ଦେଖିବା ତାର ଅଧାତବ ଗୁଣ କଣ ରହୁଛି, ଭୌତିକ ଧର୍ମ। ଏଟା ପୁଣି କଣ, ଏଟା ତାର ସବୁ ଭୌତିକ ଧର୍ମ। ଆଉ ରାସାୟନିକ ଧର୍ମ ଅଛି କହିବା, ଏଗୁଡାକ ତାର ଏଇ ଯୋଉ 5ଟା ଯାକ ଆମେ ପଢିଲା କୋଉ ଧର୍ମ ତାରି, ତାର ଭୌତିକ ଧର୍ମ। ବୁଝିପାରିଲେନି ତ? ହଁ, ଯଦି ଆମ ଭିଡିଓ ଭଲ ଲାଗିଲା ତାହେଲେ ଆମ ଚ୍ୟାନେଲକୁ ତମେ ସବସ୍କ୍ରାଇବ କରିବ, ତା ସାଙ୍ଗେ ଲାଇକ୍ କରିବ, ସେୟାର ବି ମଧ୍ୟ କରିବ। ବୁଝିପାରିଲ ତ? ଆଉ ଯଦି କିଛି ଅବୁଝା ରହିଯାଉଛି ପାଠ ଭିତରେ, ବହି ପଢିକି ଯଦି କିଛି ଅବୁଝା ରହିଲା, ତମେ ମତେ କମେଣ୍ଟ ବକ୍ସରେ ଜଣେଇ ପାରିବ, ହେଲା। ବୁଝିପାରିଲେନି ତ? ତାହେଲେ thank you.